ନ୍ୟାସନାଲ ଗ୍ରୀଡ଼ର ମାଲାମାଲ ଅଫର୍। ଅନ୍ଧାରରେ ବସିଲେ ମିଳିବ ପୁରସ୍କାର। ପୁରସ୍କାରରେ ରହିଛି ଅର୍ଥରାଶି। ଘଣ୍ଟାଏକୁ 10,000 ଟଙ୍କା। ବିଦ୍ୟୁତ୍ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବର୍ତ୍ତମାନ ଆମେ ବିଦ୍ୟୁତ୍ ଉପରେ ଏତେ ନିର୍ଭରଶୀଳ ଯେ ବିନା ବିଦ୍ୟୁତରେ କୌଣସି କାର୍ଯ୍ୟ ଅସମ୍ଭବ। କିନ୍ତୁ ଅଧିକାଂଶ ଲୋକ ଏହାର ଗୁରୁତ୍ୱକୁ ନ ବୁଝି ବିଦ୍ୟୁତ୍ ଅପଚୟ କରୁଛନ୍ତି। କେବଳ ଆମେ ନୁହେଁ, ଆଗାମୀ ପିଢ଼ି ପାଇଁ ମଧ୍ୟ ବିଦ୍ୟୁତର ଉତ୍ସ କେତେ ଯେ ଆବଶ୍ୟକ ତାହା ବୁଝି ନାହାନ୍ତି। ତେବେ ଲୋକଙ୍କୁ ବିଦ୍ୟୁତର ମହତ୍ତ୍ୱ ବୁଝାଇବା ପାଇଁ ଏକ ଭିନ୍ନ ପଦକ୍ଷେପ ନେଇଛି ବ୍ରିଟେନର ନ୍ୟାସନାଲ ଗ୍ରିଡ୍। ଏଥିପାଇଁ ଲୋକଙ୍କୁ ଦିଆଯାଇଛି ଏକ ସ୍ୱତନ୍ତ୍ର ଅଫର। ବିଦ୍ୟୁତ୍ ଉପଭୋକ୍ତା ଅନ୍ଧାରରେ ଘଣ୍ଟାଏ ବସିପାରିଲେ ତାଙ୍କ ପାଇଁ ରହିଛି ପୁରସ୍କାର ରାଶି। ଡେଲି ଷ୍ଟାର ରିପୋର୍ଟ ମୁତାବକ, ନ୍ୟାସନାଲ ଗ୍ରିଡ୍ ତରଫରୁ ଆୟୋଜିତ ହୋଇଛି ଲାଇଭ୍ ଇଭେଣ୍ଟ, ଯାହାର ନାମ ରହିଛି ଡିମାଣ୍ଡ ଫ୍ଲେକ୍ସିବିଲିଟି ସର୍ଭିସ। ଏଥିରେ ଲୋକଙ୍କୁ ଅଫର ରହିଛି ଯେ ଯିଏ ସନ୍ଧ୍ୟାରେ ବିନା ବିଦ୍ୟୁତରେ ଘଣ୍ଟାଏ ବସିପାରିବେ, ତାଙ୍କୁ ମିଳିବ ଅର୍ଥରାଶି। ସେ ପୁଣି 1000 କି 2000 ନୁହଁ, ପୁରା 100 ପାଉଣ୍ଡ ଅର୍ଥାତ୍ 10,000 ଟଙ୍କା। ତେବେ ଏଭଳି ପଦକ୍ଷେପ ବିଦ୍ୟୁତ୍ ଅପଚୟ ରୋକିବା ସହ ଏହାର ସଂରକ୍ଷଣ ମଧ୍ୟ କରିପାରିବ ବୋଲି କୁହାଯାଇଛି। ରାତିରେ ବିଜୁଳିର ବ୍ୟବହାର ଅଧିକ ହେଉଛି, ତେଣୁ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ରଖାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ପୁରା ୟୁରୋପରେ ଶକ୍ତି ସଙ୍କଟ ଦେଖାଦେଇଛି। ଇନ୍ଧନ ପାଇଁ ୟୁରୋପ ରୁଷ ଉପରେ ବହୁ ମାତ୍ରାରେ ନିର୍ଭରଶୀଳ। ଏହାକୁ ଦୃଷ୍ଟିରେ ରଖି ବ୍ରିଟେନ ସମେତ ୟୁରୋପ ଏବେ ଶକ୍ତି ସଂରକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦେଉଛି। Bureau report, Prameya.com।